ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର ଏଇ କ୍ଲାସ୍ଟି ମୁଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି ବିଜ୍ଞାନ। ତ ପିଲାମାନେ, ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କର ଏବଂ ପାଖରେ ଗୋଟିଏ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କର, ଯଦ୍ୱାରା ଯେତେବେଳେ ବି ମୁଁ ନୂତନ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତୁମମାନେ ଦେଖିପାରିବ। ବୁଝିହେଉଛି ପିଲାମାନେ? ୟୁଟ୍ୟୁବରେ ବି ସର୍ଚ୍ଚ କରିବ ଓଡ଼ିଆ ଏଜୁକେସନ୍ ସେଣ୍ଟର। ସର୍ଚ୍ଚ କରିଲା ପରେ ଯେଉଁ ଫାଷ୍ଟରେ ଚ୍ୟାନେଲଟି ବାହାରିବ, ତାହା ହିଁ ହେଉଛି ଆମର ଚ୍ୟାନେଲ। ସେଥିରେ କ୍ଲିକ୍ କରିବେ ଏବଂ ସମସ୍ତ ଭିଡ଼ିଓ ପାଇବେ। ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ନିଜ ପାଠପଢ଼ାକୁ ବଜାୟ ରଖିପାରିବେ। ହୃଦୟର ସହିତ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ତ ଆସନ୍ତୁ ପିଲାମାନେ, କାଳ ବିଳମ୍ବ ନକରି ଆଜିର କ୍ଲାସ୍ଟି ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ଅଧ୍ୟାୟ ହେଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନା। ତ ଆଜି ଯେଉଁ ବିଷୟଟି ଆମେ ଆଲୋଚନା କରିବା, ପ୍ରସଙ୍ଗଟି, ତାହା ହେଉଛି ପ୍ରଥମ ଅଧ୍ୟାୟ କ'ଣ? ଶସ୍ୟ ଉତ୍ପାଦନ ଓ ପରିଚାଳନା। ପ୍ରଥମେ ପିଲାମାନେ ଜାଣିବା ଶସ୍ୟ କ'ଣ, ଫେର ଉତ୍ପାଦନ ଓ ପରିଚାଳନା। ପ୍ରଥମେ ଜାଣିବା ଶସ୍ୟ। ଶସ୍ୟ କହିଲେ କ'ଣ ବୁଝୁଛ ପିଲାମାନେ? ପିଲାମାନେ କ'ଣ ବୁଝୁଛ ରେ? ଶସ୍ୟ ମାନେ ଧାନ ଦେଖିଥିବ, ଗହମ ଦେଖିଥିବ, ଡାଲି ଦେଖିଥିବ, ମୁଗ ଦେଖିଥିବ। ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ଶସ୍ୟ। ତ ଶସ୍ୟ କହିଲେ ପିଲାମାନେ କ'ଣ ବୁଝିପାରୁଛ? ଶସ୍ୟ କ'ଣ ପାଇଁ ଉତ୍ପାଦନ କରିବାରେ? ଚାଷ କରିବା, ଉତ୍ପାଦନ କ'ଣ ପାଇଁ ଶସ୍ୟ କରିବା? ଆଚ୍ଛା, ଆମର ଭୋକ ମେଣ୍ଟାଇବା ପାଇଁ, ଆମର ଆବଶ୍ୟକତା ମେଣ୍ଟାଇବା ପାଇଁ ଆମେ ଶସ୍ୟ ଉତ୍ପାଦନ କରିଥାଉ। ଏବଂ ଏହାକୁ କିପରି ପରିଚାଳନା କରାଯାଏ, ଏହି ଭିଡ଼ିଓଟିରେ ଆମେ ଜାଣିବା। ଆଚ୍ଛା ପିଲାମାନେ, କହିଲେ ଦେଖ, ପ୍ରାୟତଃ ଚାଷ କରୁଥିବାର ତୁମେ ଦେଖିଥିବ, ଦେଖିଛ ନା ନାହିଁ ପିଲାମାନେ? ଆଚ୍ଛା, ଚାଷ କଲାବେଳେ କେଉଁ କେଉଁ ଜିନିଷ ବ୍ୟବହାର କରେ କୃଷକ? କୋଦାଳ, ଦା, ଖୁର୍ପି, ଲଙ୍ଗଳ ଏଗୁଡ଼ିକ ବ୍ୟବହାର କରେ ନା ନାହିଁ? ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ? କୃଷି ଯନ୍ତ୍ରପାତି। କ'ଣ କୁହାଯାଏ ପିଲାମାନେ? କୃଷି ଯନ୍ତ୍ରପାତି। ଆଚ୍ଛା, ଆମେ କାହିଁକି ଶସ୍ୟ ଉତ୍ପାଦନ କରିବାରେ ପିଲାମାନେ? ଆମର ଯେଉଁ ଖାଦ୍ୟ ରହିଛି, ମୌଳିକ ଆବଶ୍ୟକତା, ତାକୁ ମେଣ୍ଟାଇବା ପାଇଁ ଶସ୍ୟ ଉତ୍ପାଦନ କରିବା। କାରଣ ଆମେ ଶସ୍ୟ ଉତ୍ପାଦନ ନିଜ ଶରୀରରେ ଆମେ କରିପାରୁ ନାହୁଁ, ଆମେ ଅନ୍ୟ ଉପରେ ନିର୍ଭର କରୁ, ଅର୍ଥାତ୍ ଉଦ୍ଭିଦ ଉପରେ ଆମେ ନିର୍ଭର କରୁ। ତେଣୁ ଆମେ ଶସ୍ୟ ଉତ୍ପାଦନ କରିଥାଉ। ସୋ ପିଲାମାନେ ଦେଖିବା, କୃଷି ପ୍ରଣାଳୀ ଦିଆହେଇଛି। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ଯେଉଁ 10,000 ବର୍ଷ ପୂର୍ବେ ଆଦିମ ମଣିଷମାନେ ଥିଲେ, ସେମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ଏ ଜାଗାରୁ ସେ ଜାଗା, ଏ ଗଛର ଫଳମୂଳ ସରିଗଲେ ଏ ଜାଗାର ଅନ୍ୟ ଜାଗାକୁ ଯାଉଥିଲେ, ସେଠାରେ ଫଳମୂଳ ସରିଗଲେ ଆଉ ଗୋଟେ ଜାଗାକୁ ଯାଉଥିଲେ। ଏଭଳିଆ ଜୀବନଯାପନ କରିବା ପ୍ରଣାଳୀକୁ ଜୀବନଯାପନ ବୋଲି କୁହାଯାଏ, ଯାଯାବର ଜୀବନଯାପନ। ବୁଝି ହେଉଛି ପିଲାମାନେ? କଞ୍ଚା ଫଳ, ପନିପରିବା ଇତ୍ୟାଦି ଖାଉଥିଲେ ଏବଂ ପ୍ରାଣୀମାନଙ୍କୁ ଶିକାର ମଧ୍ୟ କରୁଥିଲେ। ଏଇଭଳିଆ ଯେଉଁ ଜୀବନଯାପନ ପ୍ରଣାଳୀ ରହିଛି, ଏହାକୁ ଯାଯାବର ଜୀବନଯାପନ ପ୍ରଣାଳୀ ବୋଲି କୁହାଯାଏ। ଅର୍ଥାତ୍ ସେମାନେ ଚାଷ କରିବା, ଚାଷ ବୋଲି କ'ଣ ଜିନିଷ ତାହା ଜାଣିନଥିଲେ। ପରେ ପରେ ସେମାନେ ଦେଖିଲେ କ'ଣ, ମଞ୍ଜି ପଡ଼ିକି ଗୋଟିଏ ଗଛ ବାହାରିଲା, ସେଥିରୁ ସେମାନେ ଚାଷ କାମ ଶିଖିଲେ। ତାପରେ ଧାନ, ଗହମ, ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କଲେ। ତ ପିଲାମାନେ, ଫସଲ କହିଲେ କ'ଣ ବୁଝିବା? ଦେଖ, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଫସଲ କହିଲେ କ'ଣ ବୁଝିପାରିଲ ପିଲାମାନେ? ଗୋଟେ ପ୍ରକାର ଉଦ୍ଭିଦ ଥିବ, ଅର୍ଥାତ୍ ଯଦି ଆମେ ଧାନ ଚାଷ କଲେ ଖାଲି ଧାନ, ଗହମ କଲେ ଖାଲି ଗହମ, ହେଲା। ଗୋଟିଏ ସ୍ଥାନରେ, ଗୋଟିଏ ଜମିରେ, ନିର୍ଦ୍ଦିଷ୍ଟ ସ୍ଥାନରେ, ଧରାଯାଉ ଏଇ ବିଲଟାରେ ଆପଣଙ୍କର ଧାନ ଚାଷ କଲେ, ସେ ବିଲରେ ଗହମ ଚାଷ କଲେ, ବୁଝିହେଲା? ଏଇ ପ୍ରକାର ଚାଷ କରିବା, ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତ ପିଲାମାନେ ବୁଝିପାରିଲ ଫସଲ କାହାକୁ କୁହାଯାଏ? ସେମିତି ଗହମ ଫସଲ କରିବା, ଗୋଟିଏ ପୁରା ଜମିଟାରେ ଆପଣଙ୍କର ଖାଲି ଗହମ ଦିଆଯିବ, ଗହମ ଚାଷ କରାଯିବ, ତାହାକୁ କୁହାଗଲା କ'ଣ? ଫସଲ କରାଗଲା। ଆପଣ କହିବେ, ସାର୍, ଏଠି ଆମେ ଭେଣ୍ଡି ଗଛ, ମୂଳା ଗଛ, ବାଇଗଣ ଗଛ ସବୁ ଲଗେଇଲେ ଏଇଟା ଫସଲ କୁହାଯିବ କି? ନା, ସେଇଟା ଫସଲ କୁହାଯିବନି। ଫସଲର ସଂଜ୍ଞା କ'ଣ କହୁଛି ପିଲାମାନେ? ଫସଲ କହୁଛି ଯେ ଗୋଟିଏ ପ୍ରକାର ଉଦ୍ଭିଦ ଥିବ, ଧାନ ମାନେ ଖାଲି ଧାନ, ଗହମ ମାନେ ଗହମ। ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ, ଗୋଟିଏ ଜାଗାରେ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଦୁଇଟା ତିନିଟା ଗଛକୁ ଲଗେଇବାକୁ ଫସଲ କୁହାଯାଏ ନାହିଁ। ବୁଝି ହେଉଛି ନା ପିଲାମାନେ? ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର। ଖାଦ୍ୟ ଶସ୍ୟ ବି ଉତ୍ପାଦନ କରାଯାଏ, ପନିପରିବା ବି, ଫଳ ବି ଉତ୍ପାଦନ କରାଯାଏ। ବୁଝିହେଲା ପିଲାମାନେ? ଦେଖ, ତୁମେ ତ ଜାଣିଛ ଯେ ଭାରତର ଲୋକମାନେ କୃଷି ପ୍ରିୟ, କୃଷି କରନ୍ତି, ଚାଷବାସ ଭଲ କରନ୍ତି। ତେଣୁ ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ ଅଟେ। ଏହାର ଯେଉଁ ଜଳବାୟୁର ଅବସ୍ଥା ରହିଛି, ଯେମିତିକି ତାପମାତ୍ରା, ଆର୍ଦ୍ରତା ଓ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ସବୁ ଅଞ୍ଚଳରେ ତାପମାତ୍ରା ଏବଂ ବାୟୁମଣ୍ଡଳର ଆର୍ଦ୍ରତା ଓ ବର୍ଷାର ପରିମାଣ ସମାନ ନଥାଏ, ବିଭିନ୍ନ ସ୍ଥାନରେ ଅଲଗା ଅଲଗା ଥାଏ। ଏଠି ଅଧିକ ଗରମ ହେଉଥିଲା ବେଳେ ସେଠି ୟା ପାଖରୁ କମ୍ ଗରମ ହୋଇଥାଏ। ଏମିତି ପାର୍ଥକ୍ୟ ଦେଖାଯାଏ। ବୁଝୁଛି ପିଲାମାନେ? ଏଠି ଜୋରରେ ବର୍ଷା ହୁଏ, ସେଠି ଅଳ୍ପ ପରିମାଣରେ ବର୍ଷା ହୁଏ। ଏଇଭଳିଆ ଭିନ୍ନ ଭିନ୍ନ ପାର୍ଥକ୍ୟ ଦେଖାଯାଏ। ଏହି ଅନୁସାରେ ବିଭିନ୍ନ ଋତୁ ଅନୁସାରେ ବିଭିନ୍ନ ପ୍ରକାର ଫସଲ କରିଥାନ୍ତି ଭାରତରେ। ବୁଝିହେଲା? ଦେଖ, ଖରିଫ ଫସଲ ଏବଂ ରବି ଫସଲ ସମ୍ପର୍କରେ ଜାଣିବା। ଖରିଫ ଫସଲ କାହାକୁ କୁହାଯାଏ ପିଲାମାନେ? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତ ବର୍ଷା ଦିନେ ଆପଣମାନେ ଯେଉଁ ଫସଲ ବି ଚାଷ କରୁନା କାହିଁକି, ତାହା ହେଉଛି ଖରିଫ ଫସଲର ଅନ୍ତର୍ଭୁକ୍ତ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଜୁନରୁ ସେପ୍ଟେମ୍ବର ଭିତରେ ଯେଉଁ ଯେଉଁ ଚାଷ ହୁଏ, ତାହା ଖରିଫ ଫସଲର ଉଦାହରଣ ଅଟେ। ସେଇ ଋତୁରେ କ'ଣ ହୁଏ? ସେଇ ସମୟରେ ଖରିଫ ଫସଲ ବର୍ଷା ଋତୁ ସମୟରେ ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଇତ୍ୟାଦି ଚାଷ କରାଯାଏ। ତ ଏଗୁଡ଼ିକ କ'ଣ? ଗୋଟିଏ ଗୋଟିଏ ଖରିଫ ଫସଲ। ବୁଝିହେଲା ପିଲାମାନେ? ଯେଉଁ ଫସଲଟା ଆପଣଙ୍କର ବର୍ଷା ଦିନେ ଚାଷ କରାଯାଏ, ଅର୍ଥାତ୍ ଜୁନରୁ ସେପ୍ଟେମ୍ବର ଭିତରେ, ତାହା ହେଉଛି ଖରିଫ ଫସଲ। ତାପରେ ଯିବା ରବି ଫସଲ। ଯେଉଁଟା ଆପଣଙ୍କର ଶୀତ ଦିନେ ଚାଷ କରାଯାଏ, ତାହାକୁ ରବି ଫସଲ କୁହାଯାଏ। ଏଇଟା ଆପଣଙ୍କର ଅକ୍ଟୋବରରୁ ମାର୍ଚ୍ଚ, ସେଟା ଜୁନରୁ ସେପ୍ଟେମ୍ବର। କେଉଁଟା? ଖରିଫ ଫସଲ। ଆଉ ରବି ଫସଲଟା ଆପଣଙ୍କର ଅକ୍ଟୋବରରୁ ମାର୍ଚ୍ଚ। ତ ପିଲାମାନେ, ପରୀକ୍ଷାରେ ପାର୍ଥକ୍ୟ ପଡ଼ିପାରେ ଯେ ଖରିଫ ଫସଲ ଓ ରବି ଫସଲ ମଧ୍ୟରେ ପାର୍ଥକ୍ୟ ଲେଖ। ଲେଖିପାରିବ ଆରାମରେ। ଘର କାଟିଦେବ, ଏପଟେ ଲେଖିବ ଖରିଫ ଫସଲ, ଏପଟେ ଲେଖିବ ରବି ଫସଲ। ପଏଣ୍ଟ ୱାନ୍ରେ ଦେବ ଖରିଫ ଫସଲ କାହାକୁ କୁହାଯାଏ, ଏପଟେ ପଏଣ୍ଟ ୱାନ୍ରେ ଦେବ ରବି ଫସଲ କାହାକୁ କୁହାଯାଏ। କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ଚାଷ କରାଯାଏ, ଏଠି ବି ଦେବ କେଉଁରୁ କେଉଁ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ତାପରେ ପ୍ରତ୍ୟେକର ଦୁଇ ଦୁଇଟା ଉଦାହରଣ ଦେବ, ହେଇଗଲା ପାର୍ଥକ୍ୟ, ଆରାମରେ ଲେଖିଦେବ। ଦେଖ ପିଲାମାନେ, ରବି ଫସଲ ଯେଉଁଟା ଶୀତ ଦିନେ ଚାଷ କରାଯାଏ, ତୁମର ଗହମ, ବୁଟ, ମଟର, ସୋରିଷ ଇତ୍ୟାଦି ଚାଷ କରାଯାଏ। ଏଇ ଯେଉଁ ମଟର, ବୁଟ ଏଗୁଡ଼ିକ କମ୍ ଜଳ ଆବଶ୍ୟକତା କରନ୍ତି, ଜଳର ପରିମାଣ କମ୍, ତେଣୁ ଏହାକୁ ଶୀତ ଦିନେ ଚାଷ କରାଯାଏ। କିନ୍ତୁ ଧାନ ଏଥିପାଇଁ ଆମକୁ ବହୁତ ପାଣି ଦେବାକୁ ପଡ଼ିଥାଏ, ତେଣୁ ତାହା ବର୍ଷା ଦିନେ ଚାଷ କରାଯାଏ। ବୁଝି ହେଉଛି ନା ପିଲାମାନେ? ଦେଖ, ତାପରେ ଆମେ ଜାଣିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଫସଲକୁ ଆମେ କେମିତି ଉତ୍ପାଦନ କରିବା? ଫସଲ ତ ଆମେ ଜାଣିଗଲେ ଯେ ଫସଲକୁ କେମିତି ଉତ୍ପାଦନ କରାହୁଏ ବା ଆମେ କରିବା ଭବିଷ୍ୟତରେ, ତାହା ଦେଖ ଜାଣିବା। ଆଚ୍ଛା, ପ୍ରଥମେ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଧାନଟା ଶୀତ ଦିନେ କାହିଁକି ଉତ୍ପାଦନ କରାଯାଏ? ମୁଁ କହିଥିଲି ପିଲାମାନେ, ଯେତେବେଳେ ଖରିଫ ଫସଲ ଓ ରବି ଫସଲ ସମ୍ପର୍କରେ ଆଲୋଚନା କଲି ଯେ ଧାନଟା ଆପଣଙ୍କର ବର୍ଷା ଋତୁରେ ଏଥିପାଇଁ କରାଯାଏ ଯେ ଏହି ଫସଲ ହେବା ପାଇଁ ବହୁତ ପାଣି ଦରକାର। ଏତେ ପାଣି ଆମେ କେଉଁଠୁ ଯୋଗାଇବା? ତେଣୁ ବର୍ଷା ଦିନେ ନିୟମିତ ଭାବରେ ତ ବର୍ଷା ହୁଏ, ତେଣୁ ବର୍ଷା ଦିନେ ଚାଷ କରାଯାଏ। ଆଚ୍ଛା, ଗହମ ଫସଲଟା କାହିଁକି ତାହେଲେ ବର୍ଷା ଦିନେ କରାଯାଏନି? ତାହା କମ୍ ଜଳ ଆବଶ୍ୟକ କରେ। ଯଦି ଆମେ ବେଶୀ ଜଳ ବର୍ଷା ଦିନେ ପାଣି ଜମିବ, ତାହେଲେ ତା ମୂଳ ପଚିଯିବ, ଗଛ ବଢ଼ିପାରିବ ନାହିଁ ବା ବଞ୍ଚିପାରିବ ନାହିଁ। ତେଣୁ ଆପଣଙ୍କର ଯେଉଁ ଗହମଟା ବର୍ଷା ଦିନେ ଚାଷ ନକରି ଶୀତ ଦିନେ ଚାଷ କରାଯାଏ। ବୁଝି ହେଉଛି ନା ପିଲାମାନେ? ଦେଖ, କୃଷି ପ୍ରଣାଳୀ କାହାକୁ କୁହାଯାଏ? ଦେଖ, ଜଣେ ମାଳି ବଗିଚାରେ କିମ୍ବା ତୁମେ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ କରାଯାଏ। ଆଚ୍ଛା, କୃଷି ପାଇଁ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ କରାଯାଏ, ତାହା ଗୋଟେ ଗୋଟେ କୃଷି ପ୍ରଣାଳୀ। ଦେଖ, କୃଷି ପ୍ରଣାଳୀ ଗୁଡ଼ିକ ହେଉଛି ମୃତ୍ତିକା ପ୍ରସ୍ତୁତି। ପ୍ରଥମେ ଯେତେବେଳେ ଆମେ ଫସଲ ଚାଷ କରିବା, ପ୍ରଥମ କାମ କ'ଣ? ମୃତ୍ତିକାକୁ ପ୍ରସ୍ତୁତି କରିବା, ଅର୍ଥାତ୍ ମାଟିକୁ ଚାଷ କରିବା ପାଇଁ, ଫସଲ କରିବା ପାଇଁ ଉପଯୁକ୍ତ ତିଆରି କରିବା। ତାପରେ ଦ୍ୱିତୀୟରେ ମଞ୍ଜି ବୁଣା ଯାଇଥାଏ। ତୃତୀୟରେ ଭଲ ଉନ୍ନତମାନର ଗଛ ହେବା ପାଇଁ ଖତ ଏବଂ ସାର ପ୍ରୟୋଗ କରାଯାଏ। ପରବର୍ତ୍ତୀ ଜଳସେଚନ କରାଯାଏ। ତାପରେ ଯେଉଁ ଅନାବନା ଗଛ ଗୁଡ଼ିକ ବାହାରିଥାଏ, ତାକୁ ଉପଡ଼ାଯାଏ, ଦମନ କରାଯାଏ। ତାପରେ ଅମଳ କରାଯାଏ, ଅମଳ କରି ସଂରକ୍ଷଣ କରାଯାଏ। ତ ପିଲାମାନେ, ଫସଲ କହିଲେ କ'ଣ ବୁଝ ଏବଂ କୃଷି ପ୍ରଣାଳୀ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ପିଲାମାନେ, ନିଶ୍ଚିନ୍ତ ଭାବେ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବୁଝନ୍ତୁ। ପ୍ରଥମେ ଆସିଲା କ'ଣ ପିଲାମାନେ? ମୃତ୍ତିକା ପ୍ରସ୍ତୁତି। ଆଚ୍ଛା, ମୃତ୍ତିକାକୁ ପ୍ରସ୍ତୁତି କେମିତି କରିବା, ତିଆରି କେମିତି କରିବା? ଦେଖ, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଯେଉଁ କୃଷି ପ୍ରଣାଳୀ ରହିଛି, ତାର ପ୍ରାଥମିକ ସୋପାନ କ'ଣ? ମୃତ୍ତିକା ପ୍ରସ୍ତୁତି। ଆମେ ଯଦି ମୃତ୍ତିକାକୁ ଭଲ ଭାବରେ ପ୍ରସ୍ତୁତି କରିବା ନାହିଁ, ତାହେଲେ ଚାଷ କାର୍ଯ୍ୟ କରିପାରିବା ନାହିଁ। ଦେଖ, କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଫସଫସିଆ ହାଲୁକା କରିବା। ଏହା ହିଁ ହେଉଛି ଆପଣଙ୍କର ମୃତ୍ତିକା ପ୍ରସ୍ତୁତି। ଏମିତିକା କାହିଁକି କରାଯାଏ ପିଲାମାନେ? ଏହା କରିବା ଦ୍ୱାରା ଚେର ମୃତ୍ତିକାର ଗଭୀରକୁ ଯାଏ। ଯେଉଁ ଉଦ୍ଭିଦ ଗୁଡ଼ିକୁ ଆମେ ଲଗାଉ ବା ଗଛ ଗୁଡ଼ିକ ଲଗାଉ, ଚାରା ଗଛ ଗୁଡ଼ିକୁ, ତାର ଯେଉଁ ଚେରଟା ରହିଛି ବହୁତ ଗଭୀରକୁ ଯାଏ ଏବଂ ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା ମଧ୍ୟ କରିପାରେ। ତେଣୁ ଆପଣଙ୍କର ମୃତ୍ତିକା ପ୍ରସ୍ତୁତି ନିହାତି ଦରକାର। ପିଲାମାନେ, ପଡ଼ିବ ଯେ କୃଷି ପ୍ରଣାଳୀରେ ମୃତ୍ତିକା ପ୍ରସ୍ତୁତିର ଭୂମିକା କ'ଣ? ତ ଜାଣିହେଲା ପିଲାମାନେ ଯେ ମୃତ୍ତିକା ପ୍ରସ୍ତୁତି କାହିଁକି କରିବା। ତାପରେ ଦେଖ, ଯେତେବେଳେ ମାଟିଟା ଆପଣଙ୍କର ପ୍ରସ୍ତୁତ ହୋଇସାରିଲା ପରେ ହାଲୁକା କରାଯାଏ, ସେଥିରେ ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଏହା କୃଷକର ବନ୍ଧୁ ଅଟନ୍ତି। ଜିଆ, ଅଣୁଜୀବ ଏଗୁଡ଼ିକ କ'ଣ? କୃଷକର ବନ୍ଧୁ। ମାଟିକୁ ତଳ ଉପର କରି ହାଲୁକା କରିବା ଦ୍ୱାରା ହ୍ୟୁମସର ବୃଦ୍ଧି ହୋଇଥାଏ। ଯେଉଁ ମାଟି ତଳେ ଥାଏ ଖତ, ହ୍ୟୁମସର ପରିମାଣ ତାହା ବଢ଼ିଥାଏ। ତେଣୁ ଆପଣଙ୍କର ମୃତ୍ତିକା ପ୍ରସ୍ତୁତି ନିହାତି ଦରକାର। ଆଚ୍ଛା, ମାଟିରେ ବିଭିନ୍ନ ପ୍ରକାର ଜୀବମାନଙ୍କର ମୃତ ଶରୀର ମଧ୍ୟ ପଡ଼ିଥାଏ ଏବଂ ବିଭିନ୍ନ ପ୍ରକାର ମୃତ ଜିନିଷ ଥାଏ, ଜୀବନ୍ତ ଜିନିଷ ବି ଥାଏ। ଆଚ୍ଛା, ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛି ମାଟିରେ, ଯେମିତି ଜିଆ, ଅଣୁଜୀବ ଏଗୁଡ଼ିକ ଜୀବନ୍ତ। ଆଚ୍ଛା, ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଓ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଯେଉଁ ମାଟିକୁ ତଳ ଉପର କରୁ ଆମେ, ତାଦ୍ୱାରା ଯେଉଁ ପୋଷକ ପଦାର୍ଥ ଗୁଡ଼ିକ ଥାଏ ମୃତ୍ତିକାରେ, ତାହା ଉପରକୁ ଆସେ ଏବଂ ଏହାକୁ ଗଛ ଗୁଡ଼ିକ ଗ୍ରହଣ କରନ୍ତି ଏବଂ ବଢ଼ିବାରେ ଗଛକୁ ସାହାଯ୍ୟ କରେ। ତାପରେ ଦେଖ ପିଲାମାନେ, ମାଟିକୁ ଯେଉଁ ତଳ ଉପର ବା ହାଲୁକା କରାଗଲା, ଏହାଦ୍ୱାରା ପୋଷକ ସେଥିରେ ପରିପୂର୍ଣ୍ଣ ହୋଇଯାଏ, ଫଳରେ ଗଛ ସହଜରେ ବଢ଼ିଥାଏ। ହଳ କରିବା କାହାକୁ କୁହାଯାଏ ପିଲାମାନେ? ଦେଖ, ମାଟିକୁ ତଳ ଉପର କରିବା, ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଆମେ ହଳ କ'ଣ ପାଇଁ କରୁ ରେ? ହଳ ମାଧ୍ୟମରେ ତ ଆମେ ମୃତ୍ତିକା ପ୍ରସ୍ତୁତି କରୁନା। ଆଚ୍ଛା ପିଲାମାନେ, ହଳ ତ ପ୍ରାୟ ତୁମେ ଦେଖିନଥିବ ବର୍ତ୍ତମାନ। ଯେଉଁମାନେ ଗାଁ ପିଲା ଥିବେ ସେମାନେ ହଳ ଦେଖିଥିବେ। ତୁମେ ତ ଦେଖିଥିବ ଯଦି ଟ୍ରାକ୍ଟର ସାହାଯ୍ୟରେ ହଳ ଦେଖିଥିବ, ନୁହେଁ କି? ଆଚ୍ଛା, ତ ଯେଉଁ ହଳ ଗୋଟିଏ ଯନ୍ତ୍ର ଯାହାଦ୍ୱାରା କ'ଣ କରାଯାଏ? ମାଟିକୁ ତଳ ଉପର କରାଯାଏ, ହାଲୁକା କରାଯାଏ। ଏହି ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଏହି କାର୍ଯ୍ୟ ପୂର୍ବରୁ ଲଙ୍ଗଳ ଦ୍ୱାରା କରାଯାଉଥିଲା, ବର୍ତ୍ତମାନ ବିଭିନ୍ନ ପ୍ରକାର ଟ୍ରାକ୍ଟର ମେସିନ୍ ବାହାରି ଯାଇଛି। ଏ ଯେଉଁ ଲଙ୍ଗଳ କାଠଟା କିମ୍ବା ଲୁହାରେ ତିଆରି ହେଉଥିଲା, ଲଙ୍ଗଳ କାଠରେ ବା ଲୁହାରେ ମଧ୍ୟ ତିଆରି ହେଉଥିଲା। ମାଟି ଓଦାଳିଆ ଥିବାବେଳେ ହଳ କରାଯାଉଥିଲା ପିଲାମାନେ। ଯେତେବେଳେ ଆପଣଙ୍କର ବର୍ଷାରେ ମାଟିଟା ଓଦା ହୋଇଯାଇଥାଏ ବା ଜଳସେଚନ ଦ୍ୱାରା, ସେଇ ଓଦା ମାଟିରେ ଆପଣଙ୍କର ହଳ କରାଯାଏ। ମନେ ରଖ ପିଲାମାନେ, ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ମାଟି ଟେଳା ବୋଲି କୁହାଯାଏ। ଆଚ୍ଛା, ଯେତେବେଳେ ହଳ କରାଯାଏ, ବଡ଼ ବଡ଼ ମାଟି ଟେଳା ଗୁଡ଼ିକ ବାହାରେ, ତାକୁ ହିଁ କୁହାଯାଏ, ସେଇ ମାଟି ଖଣ୍ଡକୁ କୁହାଯାଏ ମାଟି ଟେଳା। ଏହି ମୋଟା ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଆଚ୍ଛା, ଧୁର୍ମୁସ ଦେଖିଥିବ ପିଲାମାନେ, ଯେତେବେଳେ ଘରକୁ ପକ୍କା କରାଯାଏ ବା ପ୍ଲାଷ୍ଟରିଂ ହୁଏ, ସେତେବେଳେ ଧୁର୍ମୁସରେ ଠୁକାଯାଏ। ସେମିତି ମଇ ଗୋଟେ ଯନ୍ତ୍ର, ଏହାଦ୍ୱାରା ସେ ଯେଉଁ ଢେଳା ଗୁଡ଼ିକ ରହିଛି, ମାଟି ଟେଳା ଗୁଡ଼ିକ ରହିଛି, ତାକୁ ସମାନ କରିଦିଆଯାଏ। ଆଚ୍ଛା, ଜମିକୁ ସମତଳ କରିବା ଦ୍ୱାରା କ'ଣ ହୁଏ ପିଲାମାନେ ଜାଣିଛ?
ଫଳରେ ମଞ୍ଜି ବୁଣା ଓ ଜଳସେଚନରେ ସୁବିଧା ହୁଏ। ମଞ୍ଜି ଭିତରକୁ ଯିବ, ଭଲ ଭାବରେ ବଢ଼ିବା ପାଇଁ, ଚେର ହେବା ପାଇଁ ସାହାଯ୍ୟ କରେ। ଏବଂ ଯଦି ସାର ପ୍ରୟୋଗ ହୋଇଛି ମୃତ୍ତିକା ପ୍ରସ୍ତୁତି ପୂର୍ବରୁ, ତାହେଲେ ସାରଟା ଭଲ ଭାବରେ ଖେଳାଇଯାଏ, ଚାରିଆଡ଼େ ମିଶିଯାଏ। ଆଚ୍ଛା, ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ମାଟିର ଯେଉଁ ଆର୍ଦ୍ରତାର ସ୍ତର ଏବଂ ଯେଉଁ ଯେତିକି ପରିମାଣରେ ଜଳୀୟ ଅଂଶ ରହିବା କଥା, ହାଲୁକା ହେବା କଥା, ସେମିତି ହେବା ନିହାତି ଦରକାର। ତାପରେ ଯାଇକି ଆପଣଙ୍କର ମଞ୍ଜି ବୁଣା ଯାଏ। କ'ଣ ଉପକରଣ ବ୍ୟବହାର କରାଯାଏ ଦେଖ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଓ ଅଧିକ ଅମଳ ମିଳେ। ବିଭିନ୍ନ ପ୍ରକାର ଲଙ୍ଗଳ, କୋଦାଳ, କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଉଛି। ବୁଝି ହେଉଛି ପିଲାମାନେ? ଆଚ୍ଛା, ଲଙ୍ଗଳ ସମ୍ପର୍କରେ ଆମେ ଟିକେ ଜାଣିବା। ବହୁ ପୁରାତନ କାଳରୁ ଜମିକୁ ସମତୁଲ ବା କର୍ଷଣ କରିବା ପାଇଁ ଲଙ୍ଗଳ ବ୍ୟବହାର କରାଯାଏ। ଏହି ଉପକରଣଟି ଲଙ୍ଗଳଟି ଆପଣଙ୍କର କାଠରେ ତିଆରି ହୋଇଥାଏ। ଦୁଇଟା ବଳଦ ଥାଏ, ଘୋଡ଼ା, ଓଟ, କିନ୍ତୁ ଆମେ କ'ଣ ବଳଦ ଥିବାର ଦେଖିଛେ। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ତାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଯେଉଁ ଲଙ୍ଗଳରେ ତ୍ରିଭୁଜାକୃତି ଲୁହା ପ୍ଲେଟ୍ ଥାଏ, ତାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଏବଂ ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ, ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ତ ପିଲାମାନେ ମନେ ରଖିଲ, ଲଙ୍ଗଳର ଯେଉଁ ଅଂଶଟା ଆମେ ଦେଖୁ ତାହା ହେଉଛି ଇସ ଏବଂ ଯେଉଁଟା ହାତରେ ଧରୁ ତାହାକୁ କଣ୍ଟି କୁହାଯାଏ। ଈଶ୍ୱର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଈଶ୍ୱର ଦୁଇଟି ପ୍ରାନ୍ତ ଜୁଆଳି ସହିତ ସଂଯୁକ୍ତ ହୋଇ ରହିଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ଏଇ ଜୁଆଳିରେ ଆପଣଙ୍କର କ'ଣ ବଳଦ ବେକରେ ପଡ଼ିଥାଏ। ଆଚ୍ଛା, ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ବ୍ୟବହାର ହେଉଛି। ଦେଖ ପିଲାମାନେ, ଲଙ୍ଗଳ ଚିତ୍ର ଦିଆହେଇଛି। ଏଇଟା ହେଉଛି ଆପଣଙ୍କର ଜୁଆଳି, ଇସ, ଲଙ୍ଗଳ ପାଳ, ଏଇଟା ହେଉଛି କଣ୍ଟି। ଏଇଟା ଲୋକଟି ହାତରେ ଧରେ, ଏହାକୁ କଣ୍ଟି କୁହାଯାଏ। ଏବଂ ଲମ୍ବା ଅଂଶଟା ଯେଉଁଟା ରହିଛି ତାହା ହେଉଛି ଇସ। ଦେଖ ପିଲାମାନେ, କଲ୍ଟିଭେଟର ସମ୍ପର୍କରେ ଦିଆହେଇଛି। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଯେଉଁ ଲଙ୍ଗଳ ରହିଛି ତାହାକୁ କଲ୍ଟିଭେଟର ବା ପାୱାର ଟିଲର କୁହାଯାଏ। କ'ଣ କୁହାଯାଏ ପିଲାମାନେ? କଲ୍ଟିଭେଟର ବା ପାୱାର ଟିଲର। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହେଉଛି। ଆମେ ଯେତେବେଳେ ଲଙ୍ଗଳ ବ୍ୟବହାର କରୁଛେ, ଅଧିକ ପରିଶ୍ରମ କରିବାକୁ ପଡ଼ୁଛି, ସମୟ ଅଧିକ ହେଉଛି, ଖର୍ଚ୍ଚ ବି ଅଧିକ ହେଉଛି। କିନ୍ତୁ ଆପଣଙ୍କର ପାୱାର ଟିଲର ଏବଂ କଲ୍ଟିଭେଟର ଦ୍ୱାରା ଅଳ୍ପ ସମୟ ମଧ୍ୟରେ ହଳ କରାହେଇପାରୁଛି। ଆଚ୍ଛା, କୋଦାଳ ସମ୍ପର୍କ ତ ପିଲାମାନେ ଜାଣିଛ। ଗୋଟେ ଲୁହା ବାଉଁଶ ବେଣ୍ଟ, ଲୁହାର ଦଣ୍ଡ ଥାଏ ବା କାଠର ବି ବେଣ୍ଟ ଥାଏ, ଲୁହାର ବି ଥାଏ, କାଠର ବି ଥାଏ। ଏଥିରେ ଯେଉଁ ଲୁହା ପ୍ଲେଟ୍ ଆଗରେ ଲାଗିଥାଏ, ଚଉଡ଼ା ଭଳିଆ ଲୁହା ପ୍ଲେଟ୍ ଲାଗିଥାଏ, ଏହାକୁ ଆପଣଙ୍କର କୋଦାଳ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? କୋଦାଳ। ଏଇଟା ହେଉଛି ତାର ବେଣ୍ଟ ଏବଂ ଏମିତି ଭଳିଆ କୋଦାଳ ଭଳିଆ ଥାଏ। ଏଇଟା ହେଉଛି ଆପଣଙ୍କର କ'ଣ? କୋଦାଳ। ତା ପରବର୍ତ୍ତୀ ସୋପାନ ହେଉଛି ମଞ୍ଜି ବୁଣା। ମଞ୍ଜି ବୁଣା ଦେଖ, ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ମଞ୍ଜି ତ ମଞ୍ଜି ଜାଣିବା କେମିତି କେଟା ଭଲ ମଞ୍ଜି, କେଟା ଖରାପ ମଞ୍ଜି? ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଦରକାର। ତ ଉନ୍ନତ ମାନର ବିହନ ଯେ ବାଛିବା, କେମିତି ବାଛିବା ପିଲାମାନେ? ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ ହୋଇଥାଏ, ସେଥିପାଇଁ ଉନ୍ନତ ମାନର ବିହନ ବାଛିବା ନିହାତି ଦରକାର। ଦେଖ କ'ଣ କରିବା, ଏକ ପାତ୍ରରେ ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳ। ଆଚ୍ଛା, ମଞ୍ଜି ଗୁଡ଼ିକୁ ପ୍ରଥମେ ଆମେ ପିଲାମାନେ ପାଣିରେ ଢାଳିଦେବା। ଯଦି ମଞ୍ଜି ଗୁଡ଼ିକୁ ଭାସିବାକୁ ଲାଗେ ତାହେଲେ ତା ଉନ୍ନତ ମଞ୍ଜି ନୁହେଁ, ଏବଂ ଯେଉଁ ମଞ୍ଜି ଗୁଡ଼ିକୁ ବୁଡ଼ିଗଲା ତାହା ହିଁ ହେଉଛି ଉନ୍ନତ ମଞ୍ଜି। ବୁଝିହେଲା ପିଲାମାନେ କେମିତି ଆମେ ବିହନକୁ ବାଛିବା, ମଞ୍ଜିକୁ ବାଛିବା, ଚୟନ କରିବା? ଦେଖ, ପୁରାତନ ପଦ୍ଧତିରେ କ'ଣ ହେଉଥିଲା ପିଲାମାନେ? ଲୋକମାନେ ହାତରେ ମଞ୍ଜି ବୁଣୁଥିଲେ ଏବଂ ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ମଞ୍ଜି ଗୁଡ଼ିକୁ ଢଳା ହେଉଥିଲା ଏବଂ ମଞ୍ଜି ଗୁଡ଼ିକୁ ପାଇପ୍ ସାହାଯ୍ୟରେ, ଦୁଇଟା ବା ତିନୋଟି ପାଇପ୍ ସାହାଯ୍ୟରେ ମାଟି ଭିତରେ ପୋତି ହେଉଥିଲା। ଏହା ପାରମ୍ପରିକ ଯନ୍ତ୍ର ଦ୍ୱାରା ହେଉଥିଲା। କିନ୍ତୁ ବର୍ତ୍ତମାନ ଯନ୍ତ୍ର ହେଉଛି ଡ୍ରିଲିଂ ଯନ୍ତ୍ର, ମଞ୍ଜି ବୁଣିବା ପାଇଁ ବ୍ୟବହାର କରାଯାଉଛି। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ, ସମାନ ଗଭୀରତାରେ ପଡ଼ିଥାଏ।
ତ ପିଲାମାନେ, ଡ୍ରିଲିଂ ଯନ୍ତ୍ରର କାମ କ'ଣ ଜାଣିପାରିଲ? ମଞ୍ଜି ବୁଣିବାରେ ସାହାଯ୍ୟ କରେ। ଠିକ୍ ଦୂରତାରେ, ସମାନ ଗଭୀରତାରେ ମଞ୍ଜି ବୁଣିବାରେ ସାହାଯ୍ୟ କରେ ଏବଂ ମଞ୍ଜି ଗୁଡ଼ିକ ଉପରେ ମାଟି ମଧ୍ୟ ଘୋଡ଼ାଇ ହୋଇଯାଏ ଆପେ ଆପେ, ଯାହାଦ୍ୱାରା କ'ଣ ପକ୍ଷୀମାନେ ଏହାକୁ ଖାଇପାରିବେ ନାହିଁ। ଅଳ୍ପ ସମୟରେ ଏବଂ ଅଳ୍ପ ଖର୍ଚ୍ଚରେ ଏହା ଆପଣଙ୍କର ହୋଇଥାଏ। ଆଚ୍ଛା, ଗହଳି ରଖିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। କାହିଁକି ଦରକାର? ଯଦି ଆମେ ଫାଙ୍କା ଫାଙ୍କା ଗଛ ଲଗାଇବା ନାହିଁ, ଭିଡ଼େଇକି ଲଗାଇବା, ତାହେଲେ କ'ଣ ସୂର୍ଯ୍ୟାଲୋକ ସହ ମାଟିର ଯେଉଁ ପୋଷକ ପାଏ, ବେଳେବେଳେ କେତେକ ଗଛ ଉପାଡ଼ି ଘନତା କମାଇ ଦିଆଯାଏ। ତ ପିଲାମାନେ, କାହିଁକି ଯେତେବେଳେ ଗଛ ଗୁଡ଼ିକ ଆପଣଙ୍କର ପରସ୍ପର ଭିଡ଼ିକି ରହିଲେ, ୟାର ଖାଦ୍ୟ ସିଏ ଟାଣି ନେଲା, ସିଆର ଖାଦ୍ୟ ସିଏ ଟାଣି ନେଲା ଏବଂ ସୂର୍ଯ୍ୟକିରଣ ବି ଭଲ ଭାବରେ ପଡ଼ିପାରେ ନାହିଁ, ଯାହାଦ୍ୱାରା ଗଛ ବଢ଼ିପାରେ ନାହିଁ। ତେଣୁ ଦୂରତାକୁ ରକ୍ଷା କରି ଆପଣଙ୍କର ଗଛ ମଞ୍ଜି ବୁଣିବା ଦରକାର। ତାପରେ ଦେଖ ପିଲାମାନେ, ଦିଆହେଇଛି ସାର ଓ ଖତ ପ୍ରୟୋଗ। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ପଦାର୍ଥ ଦିଆଯାଏ, ତାହା ହିଁ ହେଉଛି ଖତ ବା ସାର। ମୃତ୍ତିକାରେ ବା ମାଟି ଉପରେ ଗଛଟା ଭଲ ଭାବରେ କେମିତି ବଢ଼ିବ, ସେଥିପାଇଁ ଯେଉଁ ଜିନିଷ ବା ପଦାର୍ଥ ପ୍ରୟୋଗ କରାଯାଏ, ତାହା ହିଁ ହେଉଛି ଖତ। ଆଚ୍ଛା, ଖତ ବା ସାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ରାସାୟନିକ ଖତ, ଆଉ ଗୋଟିଏ ହେଲା ଜୈବିକ ଖତ। ପିଲାମାନେ, ବୁଝି ହେଉଛି ନା କ'ଣ କ'ଣ? ଜୈବିକ ଖତ, ରାସାୟନିକ ଖତ। ଯେଉଁଟା ଆପଣଙ୍କର ଗୋବର ବା ଜୈବିକ ଜୀବମାନଙ୍କର ଅଶ୍ମରୁ ସୃଷ୍ଟି ଯେଉଁଟା, ତାହା ହେଲା ଜୈବିକ ଖତ ଏବଂ ଅଜୈବିକ ଖତ ହେଉଛି ଆପଣଙ୍କର ରାସାୟନିକ ଗାରରେ ପ୍ରସ୍ତୁତ କରାଯାଏ। ଦେଖ, ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି କରାଯାଏ, ଯେମିତି urea, ammonium sulphate, super phosphate, potash, NPK। ଏଗୁଡ଼ିକ କ'ଣ? ଏଗୁଡ଼ିକ ଗୋଟିଏ ଗୋଟିଏ ରାସାୟନିକ ସାର ଅଟେ। ଦେଖ ପିଲାମାନେ, ଫସଲ ପର୍ଯ୍ୟାୟ କ'ଣ? ଆଚ୍ଛା, ଫସଲ ପର୍ଯ୍ୟାୟ ଦ୍ୱାରା ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। କେମିତି? ଏହା ଗୋଟିଏ ଜମିରେ ଫସଲ ବଦଳାଇବା ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ଧରାଯାଉ, ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଥାଏ। ଯେତେବେଳେ ଆପଣଙ୍କର ଯବକ୍ଷାରଜାନ ଦରକାର, ଡାଲି ଜାତୀୟ ଚାଷ କରାଯାଏ ଏବଂ ଡାଲି ଜାତୀୟ ଫସଲ ଚାଷ କଲା ପରେ ମାଟିରେ ଆପଣଙ୍କର ଯବକ୍ଷାରଜାନର ପରିମାଣ ଥାଏ, ଯାହାଦ୍ୱାରା ଗହମ ଚାଷ ଆପଣଙ୍କର ଭଲ ଭାବରେ ହୋଇଥାଏ। ତେଣୁ ଯେଉଁ ଫସଲ ରହିଛି, ଗୋଟିଏ ଜମିରେ ଫସଲକୁ ଅଦଳ ବଦଳ କରି ଚାଷ କରିବା ପର୍ଯ୍ୟାୟକୁ ଫସଲ ପର୍ଯ୍ୟାୟ କୁହାଯାଏ। ବର୍ତ୍ତମାନ ଧାନ ଚାଷ କରାଗଲା, ସେଇ ଜାଗାରେ ଆପଣଙ୍କର ସେଇ ମୃତ୍ତିକାରେ ଆପଣଙ୍କର ଡାଲି ଚାଷ କରାଯିବ ବର୍ଷେ। ଏମିତି ଆପଣଙ୍କର ଯେଉଁ ପୋଷକର ପରିପୂର୍ଣ୍ଣ କରିବା ପାଇଁ ଫସଲ ପର୍ଯ୍ୟାୟ କରାଯାଇଥାଏ। ଆଗରୁ ତ ପିଲାମାନେ ଷଷ୍ଠ ସପ୍ତମରେ ପଢ଼ିଛ ଯେ ରାଇବୋଜମ୍ ବୀଜାଣୁ ଆଉ ବ୍ୟାକ୍ଟେରିଆ ବିଷୟରେ ଶୁଣିଛ। ଏହା ଯେତିକି ଡାଲି ଜାତୀୟ ଗଛର ଚେରରେ ଥାଏ ଏବଂ ଯବକ୍ଷାରଜାନକୁ ବିବନ୍ଧନ କରିବାରେ ବା ମାଟିରେ ମିଶାଇବାରେ ସାହାଯ୍ୟ କରେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖିବା ରାସାୟନିକ ସାର ଖତ ମାଧ୍ୟମରେ କ'ଣ ପାର୍ଥକ୍ୟ ରହିଛି। ଆଚ୍ଛା, ରାସାୟନିକ ସାର ଆପଣଙ୍କର ବିଜ୍ଞାନାଗାରରେ, କଳକାରଖାନାରେ ତିଆରି କରାଯାଏ ଏବଂ ଏହା ଏକ ଅଜୈବିକ ଲବଣ ଅଟେ। କିନ୍ତୁ ଖତଟା ହେଉଛି ଆପଣଙ୍କର ଜୈବିକ ଲବଣ, ଘରେ ପ୍ରସ୍ତୁତ କରାଯାଏ, ନୁହେଁ କି? ଉଦ୍ଭିଦମାନଙ୍କର, ଜୀବମାନଙ୍କର ପଚାସଢ଼ା ଜିନିଷରୁ ଖତ ତିଆରି କରାଯାଏ। ଆଚ୍ଛା, ରାସାୟନିକ ସାର ମୃତ୍ତିକାରେ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ଆପଣଙ୍କର ମୃତ୍ତିକାରେ ହ୍ୟୁମସ୍ ଦେଇଥାଏ। ମନେ ରଖିବ ପିଲାମାନେ, ରାସାୟନିକ ସାର ଉଦ୍ଭିଦ ପୋଷକ, ବିଭିନ୍ନ ପ୍ରକାର ପୋଷକ ଯୋଗାଇଥାଏ। ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ। କିନ୍ତୁ ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ତେଣୁ ଦେଖିବେ, ଯଦି ଯେତେବେଳେ ଗଛରେ ରାସାୟନିକ ସାର ଦେଖାଯାଏ, ଗଛ ଗୁଡ଼ିକ ହୁ ହୁ ବଢ଼ିଯାଆନ୍ତି, କିନ୍ତୁ ଖତ ଦେଲା ପରେ ଗଛଟି ଧୀରେ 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 ବଢ଼ିଥାଏ। ଏହା ହିଁ ହେଉଛି ରାସାୟନିକ ସାର ଏବଂ ଖତ ମାଧ୍ୟମରେ ପାର୍ଥକ୍ୟ। ତ ପିଲାମାନେ, ଆଜିର ପାର୍ଟ 1 କ୍ଲାସ୍ଟିକୁ ଏଇଠାରେ ସମାପ୍ତ ରଖୁଛି। ଜୟ ଜଗନ୍ନାଥ ପିଲାମାନେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ।